ସଭା ହେଉ ଅବା ସମିତି, ସରକାରୀ ହେଉ ଅବା ବେସରକାରୀ, ବଜାର ହେଉ ଅବା କାର୍ଯ୍ୟାଳୟ, ଗାଁ ସଭା ହେଉ ଅବା ବିଧାନସଭା, ପ୍ରତିଟି ସ୍ଥାନରେ ଲୋକଙ୍କ ହିତ ଆଉ ନିଜ ଅଞ୍ଚଳର ବିକାଶ ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆଗେଇ ଆସି କଥାର ବର୍ଷା କରିଚାଲନ୍ତି। ମାନ୍ୟବର ବିଧାୟକ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଚାଷୀର କୃଷି ସମସ୍ୟା ଓ ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସିନାପାଲି ବିଡିଓ ଏବଂ ତହସିଲଦାରଙ୍କ ମାଧ୍ୟମରେ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବି ହେଉଛି ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ, 12 ନମ୍ବର ଜିଲ୍ଲା ପରିଷଦ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା, ଇନ୍ଦ୍ର ପ୍ରକଳ୍ପ କେନାଲ ସମ୍ପ୍ରସାରଣ କରି ଉଭୟ ଖରିଫ ଓ ରବି ଚାଷ ପାଇଁ ଜଳ ଯୋଗାଣ, ବଡ଼ଦଲ୍ଲିପଡ଼ା ଠୁଠିବର ନିକଟରେ ଜଳସେଚନ ପ୍ରକଳ୍ପ ନିର୍ମାଣ, 2021-22 ଏବଂ 2022-23 ବର୍ଷର ଫସଲ ବୀମା ଚାଷୀଙ୍କୁ ପ୍ରଦାନ ତଥା 2024-25 ବର୍ଷ ପାଇଁ ସିନାପାଲି ବ୍ଲକର ସମସ୍ତ ଚାଷୀଙ୍କୁ ମାଗଣାରେ ବିହନ ଯୋଗାଣ। ଆନ୍ଦୋଳନରେ ବିଶିଷ୍ଟ ସମାଜସେବୀ ଲିଙ୍ଗରାଜ ଘିଭେଲା, ଜୟପାଳ ନାଗଙ୍କ ସମେତ ଶହ ଶହ ଚାଷୀ ଯୋଗଦାନ କରିଥିଲେ। ନୂଆପଡ଼ାରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।